ଅଦ୍ୟ ତା 2/5/2024 ଦିବା 10 ଘଣ୍ଟା ସମୟରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ମୁଖ୍ୟ କାର୍ଯ୍ୟାଳୟ ଇନ୍ଦ୍ରନଗରଠାରୁ ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଶ୍ରମିକ ହାତରେ ଲାଲ ଝଣ୍ଡା ଧରି ଟୁଲୁ ବାବୁଙ୍କ ନେତୃତ୍ୱରେ ଏକଜୁଟ ହୋଇ ଖଡ଼ିଆଳ ପୋଲିସର ସହାୟତାରେ ଇନ୍ଦ୍ରନଗରଠାରୁ ଖଡ଼ିଆଳ ଥାନା ଚୌକ ପର୍ଯ୍ୟନ୍ତ ନାରାବାଜି କରି ପଦଯାତ୍ରା କରିଥିଲେ ଏବଂ ଅଗ୍ରସେନ ଭବନରେ ବୈଠକ କରିଥିଲେ। ନିର୍ମାଣ ଶ୍ରମିକ ସଂଘ ମୁଖ୍ୟ ବାବୁ ଶ୍ରମିକମାନଙ୍କର ହକ୍ ଅଧିକାର ଓ ଦୈନିକ ମଜୁରୀ, ସାମାଜିକ ସୁରକ୍ଷା, ଶ୍ରମିକମାନଙ୍କୁ ଜିଲ୍ଲାରେ ସଚେତନ କରାଯିବା, ଶ୍ରମିକ ଶୋଷଣ ବିରୁଦ୍ଧରେ ଆନ୍ଦୋଳନ କରାଇବା ଓ ଶ୍ରମିକମାନଙ୍କର ଇତିହାସ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସଂଘର ସମ୍ପାଦକ ପୀତାମ୍ବର କୁମାର ଓ ଦୁର୍ବଳ ମାଝୀ, ଧନୁନ୍ଦର ହାତୀ ମୁଖ୍ୟ ଭୂମିକା ନେଇଥିଲେ। ଅତିଥି ଭାବେ ଲିଟିଗୁଡ଼ା ନାୟବ ସରପଞ୍ଚ ଲଳିତ ମୋହନ ମାଝୀ, ଶରଧାପୁର ସମିତି ସଭ୍ୟ ଶ୍ରୀବସ୍ତ ସଗରିଆ ଶ୍ରମିକମାନଙ୍କର ହେଉଥିବା ଅସୁବିଧା ବିଷୟରେ ଓ ସଚେତନ କିପରି ଭାବେ ଜିଲ୍ଲା ସମସ୍ତ ଶ୍ରମିକମାନଙ୍କୁ କରାଇବା ପାଇଁ ଆଲୋଚନା କରାଇଥିଲେ। ଜିଲ୍ଲା ଛାତ୍ର ସଂଘର ସଭାପତି ବିପିନ ଯାଦବ ବୈଠକରେ ଯୋଗଦେଇ ଶ୍ରମିକମାନଙ୍କ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ ହେବା ପାଇଁ ସମସ୍ତଙ୍କୁ ଅବଗତ କରାଇଥିଲେ। ସମାଜସେବୀ ରାମ ବଚା ଶ୍ରମିକମାନଙ୍କ ପ୍ରତି ହେଉଥିବା ଶୋଷଣ ବୈଠକରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ। ଏହି ବିଶ୍ୱ ଶ୍ରମିକ ଦିବସ ପାଳନକୁ ସଂଘର ଅଜିତ ଦୁର୍ବଳ ମାଝୀ, ଧନୁର୍ଦ୍ଧର ହାତୀ, ମୋହନ ବାରିକ, ଦୁର୍ଜେ ସମସ୍ତେ ଆସିଥିବା ସମସ୍ତ ଶ୍ରମିକ ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରମିକ ଦିବସ ପାଳନ କରି ସଫଳ କରାଇଥିଲେ। ବୈଠକରେ ଯୋଗ ଦେଇଥିବାର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଦେଇ ପୀତାମ୍ବର କୁମାର ସଭାସାଙ୍ଗ କଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।